Hello students, welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ରେଶମ ବା ସିଲ୍କ ବିଷୟରେ। ତମେ ତ ସମସ୍ତେ ରେଶମ ବସ୍ତ୍ର ଦେଖିଥିବ। ରେଶମ ବସ୍ତ୍ର ଦେଖିବାକୁ ଖୁବ୍ ସୁନ୍ଦର ଦେଖାଯାଏ ଏବଂ ଏହା ଆକର୍ଷଣୀୟ ମଧ୍ୟ ଲାଗେ ଏବଂ ଏହାକୁ ପାଇବାକୁ ହେଲେ ଆମକୁ ଅଧିକ ଦାମ ଦେବାକୁ ମଧ୍ୟ ପଡ଼ିଥାଏ। ତ ଏହି ରେଶମ ବସ୍ତ୍ର କିଭଳି ଭାବରେ ପ୍ରସ୍ତୁତ କରାଯାଇଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ରେଶମ ପୋକର କୋଷାରୁ ରେଶମ ବସ୍ତ୍ର ପ୍ରସ୍ତୁତ ହୁଏ। ରେଶମ ତନ୍ତୁ ପାଇବା ପାଇଁ ଏହି କୀଟ ପାଳନକୁ ରେଶମ ଚାଷ କୁହାଯାଏ। ମନେ ରଖ ଯେ ରେଶମ ବସ୍ତ୍ର କିଭଳି ପ୍ରସ୍ତୁତ କରାଯାଏ। ରେଶମ ବସ୍ତ୍ର ଗୋଟିଏ କୋଷାରୁ ତିଆରି ହେଇଥାଏ ଏବଂ ସେ କୋଷାକୁ କିଏ ତିଆରି କରେ? ରେଶମ ପୋକ ତିଆରି କରେ। ତ କିଭଳି ଭାବରେ ରେଶମ ପୋକ କୋଷା ତିଆରି କରିଥାଏ ଏବଂ ସେହି କୋଷାରୁ ସୂତା ବାହାର କରିକି କିଭଳି ରେଶମ ବସ୍ତ୍ର ପ୍ରସ୍ତୁତ କରାଯାଏ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା। ରେଶମ ତନ୍ତୁକୁ ପାଇବା ପାଇଁ ଏଇ ରେଶମ କୀଟକୁ ପାଳନ କରିବାକୁ ପଡ଼ିଥାଏ ଏବଂ ଏହାକୁ ରେଶମ ଚାଷ କୁହାଯାଏ। ଯେଉଁଭଳି ଭାବରେ ଆମେ ଧାନ ଚାଷ କରିଥାଉ, ମୁଗ ଚାଷ କରିଥାଉ, ଧାନ ଚାଷ କରିବା ଦ୍ୱାରା ତାହାକୁ ଧାନ ଚାଷ କୁହାଯାଇଥାଏ। ଠିକ୍ ସେହିପରି ଭାବରେ ଏହି ରେଶମ କୀଟକୁ ପାଳନ କରିବାକୁ ରେଶମ ଚାଷ ବୋଲିକି କୁହାଯାଇଥାଏ। ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର। ଯେହେତୁ ଏହା ପ୍ରାକୃତିକ ଉପାୟରେ ତିଆରି ହେଉଛି ବା ଏକ ରେଶମ କୀଟରୁ ଏହା ତିଆରି ହେଉଛି, ଏହା ପ୍ରାକୃତିକ ରୂପରେ ତିଆରି ହେଲା। ଏହାକୁ ଆମେ କୌଣସି କଳକାରଖାନା ବା ବିଜ୍ଞାନାଗାରରେ ତିଆରି କରୁନାହୁଁ। ଯେହେତୁ ଏହା ପ୍ରକୃତିରୁ ତିଆରି ହେଉଛି ବା ପ୍ରାକୃତିକ ପଦାର୍ଥରୁ ତିଆରି ହେଉଛି, ତେଣୁକରି ଏହାର ଚାହିଦା ବଜାରରେ ଖୁବ୍ ବେଶୀ। ଲୋକଙ୍କର ମନରେ ଏହା ଖୁବ୍ ସ୍ଥାନ କରିଥାଏ, ଏହାକୁ ଖୁବ୍ ପସନ୍ଦ କରିଥାନ୍ତି ଲୋକେ। କିନ୍ତୁ ଏଥିପାଇଁ ଅଧିକ ଦାମ ମଧ୍ୟ ଦେବାକୁ ପଡ଼ିଥାଏ, ଯେହେତୁ ଏହା ପ୍ରାକୃତିକ ବସ୍ତ୍ର। ପ୍ରାକୃତିକ ବସ୍ତ୍ର ପରିଧାନ କରିବା ଦ୍ୱାରା ଆମ ଶରୀର ମଧ୍ୟରେ କୌଣସି ପ୍ରକାର କୁପ୍ରଭାବ ପଡ଼େ ନାହିଁ ବା ଚର୍ମ ଉପରେ କୁପ୍ରଭାବ ପଡ଼େ ନାହିଁ। କିନ୍ତୁ ରାସାୟନିକ ଉପାୟରେ ତିଆରି ବସ୍ତ୍ର ବା କୃତ୍ରିମ ବସ୍ତ୍ରର ପରିଧାନ ଦ୍ୱାରା ଆମ ଚର୍ମ ଉପରେ କ'ଣ ହେଇଥାଏ? ବିଭିନ୍ନ ପ୍ରକାର କ୍ଷତି ଆସିଥାଏ। ଯେହେତୁ ଏହା ପ୍ରାକୃତିକ, ତେଣୁକରି ଏହାର ଚାହିଦା ଖୁବ୍ ବେଶୀ। ତ ଆମେ ଜାଣିଲେ ଯେ ରେଶମ ବସ୍ତ୍ର ପ୍ରସ୍ତୁତ କରିବା ପାଇଁ ରେଶମ ପୋକକୁ ପାଳନ କରିବାକୁ ପଡ଼ିଥାଏ। ତ ସେହି ରେଶମ ପୋକର ଜୀବନ ଚକ୍ର କିଭଳି ଭାବରେ ଘଟିଥାଏ ବା ରେଶମ କିଭଳି ଭାବରେ ଛୋଟରୁ ବଡ଼ ହେଇଥାଏ, ସେ ବିଷୟରେ ଆସ ବର୍ତ୍ତମାନ ଆମେ ଜାଣିନେବା। ମାଇ ରେଶମ ପୋକ ଅଣ୍ଡା ଦିଏ। ଆମେ ସମସ୍ତେ ଜାଣିଛେ ଯେ ସ୍ତ୍ରୀ ପ୍ରଜାତି ହିଁ ପ୍ରଜନନକ୍ଷମ ଅଟନ୍ତି। ତ ଏଇ ରେଶମ ପୋକର ଯେଉଁ ମାଇ ରେଶମ ପୋକ ଥାଏ ବା ସ୍ତ୍ରୀ ପ୍ରଜାତି ଥାଏ, ସେ ଅଣ୍ଡା ଦେଇଥାଏ। ଏଇ ଚିତ୍ରରେ ଦେଖ, ଏଠାରେ ଦିଆଗଲା ଗୋଟେ ମାଇ ରେଶମ କୀଟ। ମାଇ ରେଶମ କୀଟ ଠିକ ଦେଖିବାକୁ ଏଇଭଳି ଭାବରେ ଦେଖାଯାଇଥାଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକକୀଟ ବା ରେଶମ କୀଟ କୁହାଯାଏ। ତ ଏଠାରେ ଗୋଟେ ଲାର୍ଭାର ଚିତ୍ର ଦିଆଯାଇଛି। ତ ଏଇ ଲାର୍ଭା କେଉଁଠୁରୁ ଜାତ ହେଇଥାଏ ବା ଏଇ ଯେଉଁ କୀଟ ଭଳିଆ ଦେଖାଯାଉଛି, ଏହାକୁ ଆମେ ଲାର୍ଭା ବୋଲି କହିଥାଉ। ଏବଂ ଏହା ଏଇ ରେଶମ କୀଟର ଯେଉଁ ଅଣ୍ଡାଟି ଥାଏ, ସେହି ଅଣ୍ଡାଟି ବଡ଼ ହେଇକି ଲାର୍ଭାରେ ପରିଣତ ହେବା, ଅଣ୍ଡା ଫୁଟି ସେଥିରୁ ଲାର୍ଭା ବାହାରିଥାଏ। ଏହି ଲାର୍ଭା ଯେହେତୁ ଗୋଟିଏ କୀଟ ଭଳିଆ ଦେଖାଯାଉଛି, ତେଣୁକରି ଏହାକୁ ଶୁକକୀଟ ବା ରେଶମ କୀଟ ବୋଲିକି ମଧ୍ୟ କୁହାଯାଇଥାଏ। ଲାର୍ଭାର ପର ଅବସ୍ଥାକୁ ପ୍ୟୁପା କହନ୍ତି। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାର ଚାରିପଟେ ଏକ ଜାଲ ମୁଡ଼େ। ତ ଏଠାରେ ଗୋଟିଏ କୋଷ ମଧ୍ୟରେ ପ୍ୟୁପା ବୋଲିକି ଗୋଟେ ଚିତ୍ର ଦିଆଯାଇଛି। ତ ଏହା ମଧ୍ୟକୁ କ'ଣ କରିଥାଏ? ଲାର୍ଭା ପ୍ରବେଶ କରିଥାଏ। କିନ୍ତୁ ଏହି ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ କ'ଣ କରିଥାଏ? ଜାଲ ବୁଣିଥାଏ। ଏବଂ ସେହି ଜାଲଟି କିଭଳି ହେଇଥାଏ? ତା ଶରୀରରୁ ହିଁ ଏହି ଜାଲଟି ତିଆରି ହେଇଥାଏ। କିଭଳି ଦେଖ, ଏଇ କୋଷା ତିଆରି କରିବା ସମୟରେ, ସେହି ସମୟରେ ଲାର୍ଭାଟି ତାର ମୁଣ୍ଡକୁ ଇଂରାଜୀ ଆଟ ଆକୃତିରେ କୁହାଏ। ଏହାର ଯେଉଁ ମୁଣ୍ଡ ପାର୍ଶ୍ୱଟି ଅଛି, ଏଇ ମୁଣ୍ଡ ପାର୍ଶ୍ୱଟି ଇଂରାଜୀ ଅକ୍ଷର ଆଟ, ଏଇଭଳି ଆମେ ଆଟ ଲେଖିଥାଉ। ତ ଏହିଭଳିଆ ତା ମୁଣ୍ଡକୁ ସେ ଘୁରାଇଥାଏ ଏବଂ ପୁଷ୍ଟିସାର ଯୁକ୍ତ ତନ୍ତୁ କ୍ଷରଣ ହୁଏ। ତାର ମୁଣ୍ଡ ପଟୁ ଗୋଟିଏ ପୁଷ୍ଟିସାର ଜାତୀୟ ପଦାର୍ଥ ବା ଗୋଟିଏ ଲାଳ ସଦୃଶ ଗୋଟିଏ ଜିନିଷ କ୍ଷରଣ ହେଇଥାଏ। ତ ସେହି କ୍ଷରଣ କ'ଣ ହୁଏ? ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ତାର ସେ ଯେଉଁ ପୁଷ୍ଟିସାର ଯୁକ୍ତ ତନ୍ତୁଟି କ୍ଷରଣ ହେଉଛି, ଯେତେବେଳେ ସେହି ତନ୍ତୁଟି କ'ଣ ହେଇଥାଏ, ବାୟୁ ସଂସ୍ପର୍ଶରେ ଆସେ, ତାହା ରେଶମ ତନ୍ତୁରେ ପରିଣତ ହୁଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜର ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହେଇଯାଏ।
ଏହି ତନ୍ତୁର ଆବରଣକୁ କୋଷା ବୋଲି କୁହାଯାଏ। କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ତ ଏହା ହେଲା ରେଶମ ପୋକର ଜୀବନ ଚକ୍ର। ତ ଆଉ ଥରେ ତମକୁ ରେଶମ ପୋକର ଜୀବନ ଚକ୍ର ବିଷୟରେ କହିଦେଉଛି। ପ୍ରଥମେ ମାଇ ରେଶମ କୀଟ ଏହିଭଳି ଭାବରେ ଅଣ୍ଡା ଦେଇଥାଏ। ଏହି ଅଣ୍ଡାରୁ ଲାର୍ଭା ବାହାରିଥାଏ ଏବଂ ଲାର୍ଭାଟି କ'ଣ କରେ? କୋଷା ମଧ୍ୟରେ ପ୍ୟୁପା ସୃଷ୍ଟି କରେ ଏବଂ ତା ମଧ୍ୟରେ ସେ କ'ଣ କରେ? ରେଶମ ସୂତା ପ୍ରସ୍ତୁତ କରିଥାଏ। ଏହି କୋଷା ମଧ୍ୟରେ କିଭଳି ସୃଷ୍ଟି କରେ? ଲାର୍ଭାଟି ତାର ମୁଣ୍ଡକୁ ଇଂରାଜୀ ଅକ୍ଷର 8 ଭଳିଆ ଘୁରାଇଥାଏ, ଯାହାଫଳରେ ତାର ମୁଣ୍ଡରୁ ଝରୁଥିବା ଏକ ରସ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ ଏବଂ ସେ ନିଜର ଚାରିପଟେ ଗୋଟିଏ ଆବରଣ ସୃଷ୍ଟି କରିଦେଇଥାଏ। ଏହି ତନ୍ତୁର ଆବରଣକୁ ଆମେ କୋଷା ବୋଲି କହିଥାଉ ଏବଂ ସେହି କୋଷା ମଧ୍ୟରେ କ'ଣ ହେଇଥାଏ? ସେଇ ଯେଉଁ ଲାର୍ଭାଟି ଥାଏ, ଲାର୍ଭା ବଡ଼ ହେଇକି ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ ଏବଂ ସେହି ରେଶମ କୀଟ ଏହି କୋଷାକୁ କାଟି ଦେଇକି ନିଜେ ଫଟାକୁ ବାହାରିଥାଏ। ଏହିଭଳି ଭାବରେ ରେଶମ କୀଟ ଛୋଟରୁ ବଡ଼ ହେଇଥାଏ। ତ ଆମେ ରେଶମ ପୋକର ଜୀବନ ଚକ୍ର ବିଷୟରେ ଜାଣିନେଲେ। ବର୍ତ୍ତମାନ ରେଶମ ତନ୍ତୁ ବିଷୟରେ କିଛି ଆମେ ଜାଣିବା। ରେଶମ ପୋକର କୋଷାରୁ ରେଶମ ତନ୍ତୁ ମିଳେ ଏବଂ ଏହି ରେଶମ ତନ୍ତୁ ବିଭିନ୍ନ ପ୍ରକାରର ଅଟେ। ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ପୃଥକ ଧରଣର ସୂତା ବାହାରେ, ଯେପରିକି ତୁତ, ଟସର, ଇରି, ମୁଗା। ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରକାରର ରେଶମ ତନ୍ତୁ। ରେଶମ ତନ୍ତୁକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏହାର ପ୍ରକାର ଭେଦ ଅର୍ଥାତ୍ ବିଭିନ୍ନ ପ୍ରକାର ଦେଖିବାକୁ ମିଳେ। ଓଡ଼ିଶାରେ ତୁତକୁ ପାଟ ବୋଲି କୁହାଯାଏ। ତମେ ସମସ୍ତେ ତ ଶୁଣିଥିବ ପାଟ ଶାଢ଼ୀ ବିଷୟରେ ଏବଂ ଏହା ସ୍ତ୍ରୀମାନଙ୍କର ଖୁବ୍ ପସନ୍ଦ। ଏହାକୁ ଭାରି ପସନ୍ଦ କରିଥାନ୍ତି, କାରଣ ଦେଖିବାକୁ ଏହା ଖୁବ୍ ସୁନ୍ଦର ଦେଖାଯାଏ ଏବଂ ଏହି ପାଟ ଖୁବ୍ ଦାମିକା ମଧ୍ୟ ଅଟେ। କାହିଁକି ଏହାର ଦାମ ଏତିକି? କାରଣ ଏହା ଏକ ପ୍ରାକୃତିକ ତନ୍ତୁରୁ ତିଆରି ବସ୍ତ୍ର ଅଟେ ଏବଂ ଏହା ହେଉଛି ଏହି ରେଶମ ତନ୍ତୁ। ଟସରକୁ ମଠା କୁହାଯାଏ, ଇରିକୁ ଏଣ୍ଡି କୁହାଯାଏ ଏବଂ ମୁଗାକୁ ମୁଗା ବୋଲି ଆମ ଓଡ଼ିଶାରେ କୁହାଯାଏ। ଓଡ଼ିଶାରେ ଏହି ଚାରି ପ୍ରକାରର ରେଶମ ତନ୍ତୁକୁ ଭିନ୍ନ ଭିନ୍ନ ନାମରେ ଲୋକମାନେ ଜାଣିଥାନ୍ତି। ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ। ଆମ ଓଡ଼ିଶାରେ ଏଇ ଯେଉଁ ଚାରି ପ୍ରକାରର ଯେଉଁ ରେଶମ ତନ୍ତୁ କଥା କୁହାଯାଉଛି, ଏଇ ଚାରି ପ୍ରକାର ରେଶମ ତନ୍ତୁ ମଧ୍ୟରୁ ତୁତ ରେଶମ ପୋକ ସବୁଠାରୁ ଅଧିକ ମାତ୍ରାରେ ଚାଷ କରାଯାଇଥାଏ। ପୋକର କୋଷାରୁ ବାହାରୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ, ନମନୀୟ ଓ ଚିକ୍କଣ। ଏହି ରେଶମ ସୂତାକୁ ବିଭିନ୍ନ ରଙ୍ଗ ସହଜରେ ଦିଆଯାଇଥାଏ। ମନେ ରଖ ଯେ ଏହି ରେଶମ ଯେଉଁ ଆମେ ତୁତ କଥା ଏଠାରେ ପଢୁଛେ, ତ ତୁତ ରେଶମ ପୋକରୁ ଯେଉଁ ରେଶମ ତନ୍ତୁଟି ବାହାରିଥାଏ ତାହା ଖୁବ୍ ନରମ ଅଟେ, ନମନୀୟ ଅଟେ ଓ ଚିକ୍କଣ ଅଟେ। ନିହାତି ଭାବରେ ଏହା ଦେଖିବାକୁ ଖୁବ୍ ସୁନ୍ଦର ଦେଖାଯାଉଥିବ, ନରମ ଅଟେ, ତାହେଲେ ପିନ୍ଧିବାକୁ ଶରୀରକୁ ଖୁବ୍ ଭଲ ଲାଗୁଥିବ। ତେଣୁକରି ଏହାର ଦାମ ଏତିକି। ଏବଂ ଏହାକୁ କ'ଣ କରାଯାଇଥାଏ? ନିଜର ଇଚ୍ଛା ଅନୁଯାୟୀ ରଙ୍ଗ ବେରଙ୍ଗର ମଧ୍ୟ କରାଯାଇପାରେ। ରେଶମ ପୋକ ପାଳନ ଭାରତର ଏକ ପୁରାତନ ବୃତ୍ତି ଅଟେ। ଏହା ଏକ ପୁରାତନ ବୃତ୍ତି ଅଟେ, ଏହା ନୂଆ ନୁହେଁ। ବହୁ ବର୍ଷ କାଳରୁ ଲୋକମାନେ ଏହି ରେଶମ ଚାଷ କରିଆସୁଛନ୍ତି ବା ରେଶମ ପୋକ ପାଳନ କରିଆସୁଛନ୍ତି ଆମ ଭାରତରେ। ବ୍ୟବସାୟିକ ଭିତ୍ତିରେ ଭାରତରେ ଅନେକ ପ୍ରକାର ସୁନ୍ଦର ରେଶମ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଆମ ରାଜ୍ୟ ଓଡ଼ିଶାରେ ବହୁ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଥାନ୍ତି। ତମେ ଯଦି ରେଶମ ଚାଷ କଥା ଆଲୋଚନା କରିବ, ତାହେଲେ ଆମର ଯେଉଁ ଆଦିବାସୀ ଅଞ୍ଚଳ ଗୁଡ଼ାକ ରହିଛି, ସେହି ଅଞ୍ଚଳରେ ଲୋକମାନେ କ'ଣ କରିଥାନ୍ତି? ଏହି ରେଶମ ଚାଷକୁ ଏକ ବ୍ୟବସାୟ ଭିତ୍ତିରେ ପାଳନ କରିଥାନ୍ତି ବା ଏହାକୁ ବ୍ୟବସାୟ ଉଦ୍ଦେଶ୍ୟରେ ସେମାନେ ଚାଷ କରିଥାନ୍ତି ଏବଂ ଏଥିରୁ ସେମାନେ ଖୁବ୍ ଲାଭବାନ ମଧ୍ୟ ହେଇଥାନ୍ତି। ଏବଂ ଏହି ରେଶମ ଚାଷ କରିବା ପାଇଁ ବିଶେଷ କିଛି ଜିନିଷର ଆବଶ୍ୟକ ନାହିଁ ବା ବିଶେଷ ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ତ କିଭଳି କରାଯାଇଥାଏ ଦେଖ, ଆସ ଆମେ ଜାଣିବା। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ ଅଟେ। କୃଷି କାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତାର ସହିତ କରାଯାଇ ପାରୁଥିବାରୁ ଗ୍ରାମାଞ୍ଚଳ ଗରିବ ଲୋକମାନଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି କଳ୍ପେ ରେଶମ ଚାଷକୁ ଲୋକପ୍ରିୟ କରିବା ଆବଶ୍ୟକ। ଜଣେ ଯଦି ଚାହିଁଲେ ନିଜର କୃଷି କାର୍ଯ୍ୟ ସହିତ ଏହି ରେଶମ ଚାଷକୁ ଅତି ସହଜର ସହିତ କରିପାରିବ ଏବଂ ସଫଳତାର ସହିତ କରିପାରିବ, କାରଣ ଏହା ଚାଷୀକୁ ଖୁବ୍ ଲାଭ ଦେଇଥାଏ ଏବଂ ବିଶେଷ କିଛି ପରିଶ୍ରମ ମଧ୍ୟ କରିବାକୁ ପଡ଼େ ନାହିଁ। ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକ ନାହିଁ।
ତେଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏହି ଚାଷ ସଫଳତାର ସହିତ କରାଯାଇପାରିବ। ମନେ ରଖ ଯେ ଗୋଟିଏ ବ୍ୟକ୍ତି ଯେତେବେଳେ କୌଣସି ଗୋଟିଏ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କରୁଛି, ତାକୁ ଜ୍ଞାନକୌଶଳର ବା ବୈଷୟିକ ଜ୍ଞାନର ଆବଶ୍ୟକତା ରହିଛି, ସେ ଜାଣିଥିବା କଥା। ତା ସହିତ ତାକୁ ଅଧିକ ମୂଳଧନ ଖର୍ଚ୍ଚ କରିବାକୁ ପଡ଼ିଥାଏ ବା ପୁଞ୍ଜି ନିବେଶ କରିବାକୁ ପଡ଼ିଥାଏ। ତା ସହିତ ତା ପାଇଁ ବିଜୁଳି ଶକ୍ତିର ଆବଶ୍ୟକ, ନୂତନ କୋଠାର ଆବଶ୍ୟକ। ତ ଗୋଟିଏ ଲୋକକୁ ଏହି ସବୁ ଯୋଗାଡ଼ କରିବା ପାଇଁ ଅଧିକ ପରିମାଣର ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଏହି ରେଶମ ଚାଷ ପାଇଁ, ରେଶମ କୀଟ ପାଳନ କରିବା ପାଇଁ ଏସବୁର କିଛି ଆବଶ୍ୟକତା ନାହିଁ। ତେଣୁକରି ଗୋଟେ ବ୍ୟକ୍ତି ଯେ କେହି ଚାହିଁଲେ ଏହାକୁ ବ୍ୟବସାୟ ଉଦ୍ଦେଶ୍ୟରେ ଆରମ୍ଭ କରିପାରିବ ଏବଂ ଏଥିରୁ ଲାଭ ପାଇପାରିବ, କାରଣ ଏଥିରେ କିଛି ବିଜ୍ଞାନ କୌଶଳର ଆବଶ୍ୟକତା ନାହିଁ। ଜଣେ ପାଠ ନ ପଢ଼ିଥିଲେ ମଧ୍ୟ ଏହାକୁ ସହଜରେ କରିପାରିବ। ତା ସହିତ ଏଥିରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କେବଳ ତୁମକୁ ସେଇ ରେଶମ କୀଟ କିଣିବାକୁ ପଡ଼ିବ ଏବଂ ଏଥିପାଇଁ କୌଣସି ବିଜୁଳିର ମଧ୍ୟ ଆବଶ୍ୟକତା ନାହିଁ। ଫଳରେ ଦୁର୍ଗମ ଅଞ୍ଚଳ, ଯେଉଁ ଅଞ୍ଚଳରେ କୌଣସି ପ୍ରକାର ସୁବିଧା ନାହିଁ, ସେହି ଅଞ୍ଚଳରେ ମଧ୍ୟ ଲୋକମାନେ ଏହି ଚାଷକୁ ସଫଳତାର ସହିତ କରିପାରିବେ ଏବଂ ଏହାକୁ କରିକି ଲାଭବାନ ମଧ୍ୟ ହେଉଛନ୍ତି। ତମେ ଚାହିଁଲେ ବିଭିନ୍ନ ଅଞ୍ଚଳକୁ ଯାଇକି ଏହା ଦେଖିପାରିବ। ତ ଏହିପରି ଭାବରେ ରେଶମ ପୋକକୁ ପାଳନ କରିକି ଲୋକମାନେ ଏଥିରୁ ରୋଜଗାର କରୁଛନ୍ତି। ତ ଏହି ରେଶମ ପୋକ ବିଷୟରେ ଆଉ ଟିକେ ଅଧିକ ଆମେ ଜାଣିବା। ଦେଖ ଯେ ରେଶମ ପୋକ ପାଳନ ଓ ରେଶମ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋଷାରୁ ନରମ ରେଶମ ତନ୍ତୁ ବାହାର କରିବା, ଏହାକୁ ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦନ ହୁଏ। ଏହାଦ୍ୱାରା ଆମ ଦେଶର ଓ ରାଜ୍ୟର ଅର୍ଥନୀତିରେ ଉନ୍ନତି ପରିଲକ୍ଷିତ ହେଉଛି ଏବଂ ରେଶମ ଉତ୍ପାଦନ କ୍ଷେତ୍ରରେ ଚୀନର ସ୍ଥାନ ପ୍ରଥମ ଓ ଭାରତର ସ୍ଥାନ ଦ୍ୱିତୀୟ। ତ ଆମେ ତ କିଛି ସମୟ ପୂର୍ବରୁ ଜାଣିଲେ ଯେ ଏଠାରେ କିଛି ବୈଷୟିକ ଜ୍ଞାନ କୌଶଳ କି ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ ବୋଲି। ଏଥିରେ ଜଣେ ସ୍ତ୍ରୀ, ଏହାକୁ ଗୋଟେ ସ୍ତ୍ରୀ ଲୋକ ମଧ୍ୟ ଅତି ସହଜରେ କରିପାରିବ, କାରଣ ଏଥିରେ ବିଶେଷ କିଛି ଜାଣିବାର ଆବଶ୍ୟକତା ନାହିଁ। କେବଳ ରେଶମ କୀଟକୁ କ'ଣ କରା ଆବଶ୍ୟକ? ତାର ଖାଦ୍ୟ ଆବଶ୍ୟକ ଏବଂ ସେଥିରୁ କ'ଣ କରିପାରିବ ଗୋଟିଏ ସ୍ତ୍ରୀ ଲୋକ, ଏହି ନରମ ରେଶମ ତନ୍ତୁକୁ ବାହାର ମଧ୍ୟ କରିପାରିବ, ଯାହାଫଳରେ ବିଶେଷ ଲୋକମାନଙ୍କର ମଧ୍ୟ ଏଥିରେ କିଛି ଆବଶ୍ୟକତା ନାହିଁ ଏବଂ ଏହି ଚାଷ କରିକି ଜଣେ ଆର୍ଥିକ ରୂପେ ସୁଦୃଢ଼ ହୋଇପାରିବ। ଏହି ରେଶମ କୀଟ ଉତ୍ପାଦନରେ ଚୀନର ସ୍ଥାନ ହେଉଛି ପ୍ରଥମ, ଅର୍ଥାତ୍ ସବୁଠାରୁ ଅଧିକ ରେଶମ ବସ୍ତ୍ର କିଏ ଉତ୍ପାଦନ କରିଥାଏ? ଚୀନ କରିଥାଏ ଏବଂ ଦ୍ୱିତୀୟରେ ହେଉଛି ଭାରତ, ଅର୍ଥାତ୍ ଆମ ଭାରତର ସ୍ଥାନ ଦ୍ୱିତୀୟ ଅଟେ। ତ ଏହିପରି ଭାବରେ ଲୋକମାନେ ଆମ ଭାରତର ରେଶମ କୀଟ ପାଳନ କରିକି ସେଥିରୁ ରେଶମ ତନ୍ତୁ ବାହାର କରୁଛନ୍ତି ଏବଂ ଏହାକୁ ବିକ୍ରି କରିକି ଲୋକମାନେ ଲାଭବାନ ହେଉଛନ୍ତି ଏବଂ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ ହେଉଛନ୍ତି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ କୋଷାରୁ କିଭଳି ରେଶମ ପ୍ରସ୍ତୁତ କରାଯାଇଥାଏ। ଆମେ ତ ରେଶମ କୀଟର ପାଳନ ବିଷୟରେ ଜାଣିନେଲେ ଯେ ଏହାକୁ ପାଳନ କରାଯାଏ ବୋଲିକି, କିଭଳି ଭାବରେ ପାଳନ କରାଯାଏ ସେ ବିଷୟରେ ମଧ୍ୟ ଜାଣିଲେ। ବର୍ତ୍ତମାନ ଜାଣିବା ଯେ କୋଷାରୁ ରେଶମ କିପରି ବାହାର କରାଯାଏ। ରେଶମ ପାଇବା ପାଇଁ ରେଶମ କୀଟ ପାଳନ କରି ସେମାନଙ୍କର କୋଷାକୁ ସଂଗ୍ରହ କରାଯାଏ, ଅର୍ଥାତ୍ ଏହି ରେଶମ କୀଟ ଯେଉଁ କୋଷା ତିଆରି କରୁଥାଏ ସେହି କୋଷାକୁ ସଂଗ୍ରହ କରାଯାଏ ଏବଂ ତହିଁରୁ ରେଶମ ସୂତା ବାହାର କରାଯାଏ। ତ ରେଶମ କୀଟର ପାଳନ ବିଷୟରେ ଜାଣିବା। ଦେଖ, ରେଶମ ଗୋଟେ ମାଇ ରେଶମ ପୋକ ଏକାଥରକେ ଶତାଧିକ ଅଣ୍ଡା ଦିଏ। ସେ ଗୋଟିଏ କିମ୍ବା ଦୁଇଟି ଅଣ୍ଡା ଦିଏ ନାହିଁ, ସେ ଶତାଧିକ ଅଣ୍ଡା ଦିଏ ଏବଂ ଏହି ଅଣ୍ଡା ଗୁଡ଼ିକୁ କାଗଜ କିମ୍ବା କପଡ଼ା ଖୋଲରେ ଯତ୍ନର ସହିତ ସାଇତି ରଖାଯାଏ ଓ ରେଶମ ଚାଷୀକୁ ବିକ୍ରୟ କରାଯାଏ। ଆମେ କିଛି ସମୟ ପୂର୍ବରୁ ପଢୁଥିଲେ ଯେ ରେଶମ ଚାଷ କରିବା ପାଇଁ ଆମକୁ କ'ଣ ଆବଶ୍ୟକ? ଆମକୁ ତାର ଅଣ୍ଡା ଦରକାର ଏବଂ ସେହି ଅଣ୍ଡାରୁ କ'ଣ କରିଥାଏ, ଗୋଟିଏ ଚାଷୀ ବଜାରରୁ କିଣି ଆଣିଥାଏ। ଏହା ଆମକୁ ଆଣିବା ପାଇଁ ବିଶେଷ କିଛି ମୂଲ୍ୟ ବା ବିଶେଷ କିଛି ପଇସା ଆମକୁ ରୋଜଗାର ଇନଭେଷ୍ଟ କରିବାକୁ ପଡ଼େ ନାହିଁ, କମ୍ ପଇସାରେ ମଧ୍ୟ ଏହା ଆମକୁ ମିଳିଥାଏ। ତ ଏହି ଅଣ୍ଡା କ'ଣ କରିଥାଏ, ଚାଷୀ କିଣି ଆଣିଥାଏ। ଚାଷୀ କ'ଣ କରିଥାଏ, ଏଇ ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହେଇଥାଏ। ସେହି ଅଣ୍ଡାକୁ ବଜାରରୁ ସେମାନେ ଆଣିକି ବା ଯେଉଁ ସ୍ଥାନରେ ଏହି ଅଣ୍ଡାଟି ମିଳିଥାଏ ସେହି ସ୍ଥାନରୁ ଗୋଟିଏ ଚାଷୀ ଆଣିଥାଏ ଏବଂ ତାକୁ ଉପଯୁକ୍ତ ତାପମାତ୍ରା ଦେଇଥାଏ ଏବଂ ଉପଯୁକ୍ତ ଆର୍ଦ୍ରତାରେ ତାକୁ ରଖିଥାଏ, ଯାହାଫଳରେ ଉଷୁମ ହେଲେ ଅଣ୍ଡାରୁ ଲାର୍ଭା ଜାତ ହେଇଥାଏ। ଏବଂ କ'ଣ ହେଇଥାଏ, ତୁତ ଗଛର କଅଁଳ ପତ୍ର ଥିବା ସମୟରେ ଏହି ଲାର୍ଭାକୁ ଜାତ କରାଯାଇଥାଏ ଏବଂ ଦିନ ରାତି କଅଁଳିଆ ତୁତ ପତ୍ରକୁ ଖାଇ ଏହାର ଆକାର ବହୁତ ବଡ଼ ହୋଇଥାଏ। ଅର୍ଥାତ୍ ସେହି ଲାର୍ଭାର ଖାଦ୍ୟ କ'ଣ? ଲାର୍ଭାର ଖାଦ୍ୟ ହେଉଛି ତୁତ ପତ୍ର। ତ ତୁତ ପତ୍ର ଯେଉଁ ସମୟରେ କଅଁଳ ଥାଏ ସେହି ସମୟରେ ଏହି ଅଣ୍ଡାରୁ ଲାର୍ଭାକୁ ଜାତ କରାଯାଏ ଏବଂ ତୁତ ପତ୍ର ଖାଇକି ସେ ଛୋଟରୁ ବଡ଼ ହେଇଥାଏ। 20ରୁ 25 ଦିନ ପରେ କୀଟ ଏହି ପତ୍ର ଖାଇବା ବନ୍ଦ କରିକି ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ପ୍ରସ୍ତୁତ କରେ। ଅର୍ଥାତ୍ ତମେ ସେହି କୀଟକୁ ଗୋଟିଏ ବାଉଁଶ ଡାଲାରେ କ'ଣ କରିବ, ତାକୁ ଥୋଇଦେବ ଏବଂ ତାକୁ ଖାଇବା ପାଇଁ ତୁତ ପତ୍ର ଦେବ। ତ ସେଇ କୀଟଟି 20ରୁ 25 ଦିନ ପର୍ଯ୍ୟନ୍ତ ସେଇ ତୁତ ପତ୍ରକୁ ଖାଏ ଏବଂ 20-25 ଦିନ ଗଲା ପରେ, ଖାଇଲା ପରେ ସେ ସେହି ଖାଦ୍ୟକୁ, ପତ୍ରକୁ ଖାଇବାକୁ ବନ୍ଦ କରିଦେଇଥାଏ ଏବଂ କୌଣସି ଏକ ସ୍ଥାନରେ, ତମେ ଯେଉଁ ସ୍ଥାନରେ ଯେଉଁ ବାଉଁଶ ପାତ୍ର ବା ଯେଉଁ ସ୍ଥାନରେ ତମେ ସେହି କୀଟଟିକୁ ଥୋଇଥିବ, ସେହି ସ୍ଥାନର କୌଣସି ଅଂଶରେ ସେ ଲାଗିକି କୋଷା ତାପରେ ପ୍ରସ୍ତୁତ କରିଥାଏ। କୋଷାଟି କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗିଯାଏ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହୁଏ। ଅର୍ଥାତ୍ ସେ ନିଜେ ନିଜ ମୁଣ୍ଡକୁ ଇଂରାଜୀ ଅକ୍ଷର ଆଠ ଆକୃତିର ବୁଲାଇକି ସେହି ସୂତାଟି କ'ଣ ହେଇଥାଏ, ଭିତରେ ଭିତରେ ପ୍ରସ୍ତୁତ ହେଇଥାଏ ଏବଂ ତା ଉପରେ ଏକ ଆବରଣ ସୃଷ୍ଟି ହେଇଥାଏ, ଯାହାକୁ ଆମେ କୋଷା ବୋଲିକି କହିଥାଉ। ତ ଏହିପରି ଭାବରେ ଗୋଟିଏ ଅଣ୍ଡାରୁ କୋଷା ପ୍ରସ୍ତୁତ ହେଇଥାଏ। ତ ଏହା ହେଲା ରେଶମ କୀଟର ପାଳନ ବିଷୟରେ। ଏବଂ ସେହି କୋଷା ଯେତେବେଳେ ତିଆରି ହେଇଯାଇଥାଏ, କୋଷାରୁ ଆମେ କିପରି ଭାବରେ ସେହି ସୂତା ପାଇବା, ତାହା ସେ ବିଷୟରେ ଆମେ ଜାଣିବା। ଦେଖ, ରେଶମର ଉତ୍ପାଦନ ବିଷୟରେ ବର୍ତ୍ତମାନ ଜାଣିବା। ଗୁଡ଼ିଏ କୋଷା ସଂଗ୍ରହ କରି ରଖାଯାଏ। ପୂର୍ଣ୍ଣାଙ୍ଗ କୋଷଟିକୁ କୋଷାରୁ ବାହାରି ଆସିବା ପୂର୍ବରୁ କୋଷାକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଇ ଦିଆଯାଏ। ତ ଯେତେବେଳେ ସେହି କୀଟଟି କୋଷା ଭିତରେ ପୂର୍ଣ୍ଣାଙ୍ଗ ପୋକରେ ପରିଣତ ହେଇଯାଏ, ସେ ବାହାରକୁ ବାହାରିବା ପୂର୍ବରୁ ତାକୁ ଆଣିକି ଖରାରେ ଶୁଖେଇ ଦିଆଯାଏ ବା ଫୁଟନ୍ତା ପାଣିରେ ପକାଇ ଦିଆଯାଏ। କୋଷାକୁ ପାଣିରେ ପକାଇବା ଦ୍ୱାରା କ'ଣ ହେବ? କୋଷାକୁ ପାଣିରେ ପକାଇବା ଦ୍ୱାରା ସେହି ଭିତରେ ଯେଉଁ ପୂର୍ଣ୍ଣାଙ୍ଗ ପୋକଟି ଅଛି ତାହା ମରିଯିବ। ଯଦି ଆମେ ତାକୁ ନ ମାରିବା କ'ଣ ହେବ? ନଚେତ୍ ପୋକଟି ନିଜେ କୋଷାକୁ କାଟିକି ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହେଇଯିବ। କାହିଁକି ଫୁଟନ୍ତା ପାଣିରେ ପକାଯାଏ ବୁଝିହେଲା? ଯଦି ଆମେ ସେହି କୋଷାକୁ ପାଣିରେ ନ ପକାଇବା, ତାହେଲେ ସେ ପୂର୍ଣ୍ଣାଙ୍ଗ ହେଇସାରିଲା ପରେ ନିଜେ ସେ ସୂତାଟିକୁ କାଟିକି ବାହାରକୁ ବାହାରି ଆସିବ ଏବଂ ସେ ଯଦି ସୂତାକୁ କାଟିଦେଲା, ତାହେଲେ ସେହି କୋଷାର ଆଉ କିଛି ମୂଲ୍ୟ ରହିବ ନାହିଁ ବା ସେଥିରୁ ଆମେ ଆଉ ସୂତା ପାଇପାରିବା ନାହିଁ। ତେଣୁକରି ସେହି ପୋକଟି ବାହାରକୁ ଆସିବା ପୂର୍ବରୁ ତାକୁ ପାଣି ଭିତରେ ପକାଇ ଦିଆଯାଏ, ଫୁଟନ୍ତା ପାଣିରେ କିମ୍ବା ଖରାରେ ଶୁଖାଇ ଦେବା ଦ୍ୱାରା ସେ ଭିତରେ ମରିଯାଏ। ଏହିପରି ଭାବରେ କୋଷାରୁ ରେଶମ ସୂତାକୁ ବାହାର କରାଯାଏ ଏବଂ ଏହି ସୂତା ପରେ, ସୂତା କଟା ପରେ ବୁଣାଳିମାନେ ତା ଦ୍ୱାରା ଲୁଗା ବୁଣନ୍ତି ଏବଂ ଏହି ବସ୍ତ୍ରକୁ ବଜାରରେ ବିକ୍ରି କରାଯାଏ ଏବଂ ଲୋକମାନେ ଏହାକୁ ଖୁବ୍ ପସନ୍ଦ କରିଥାନ୍ତି। ତ ଏହିପରି ଭାବରେ ଆଜି ଆମେ ଜାଣିଲେ ଯେ କିଭଳି ଗୋଟିଏ କୋଷାରୁ ରେଶମ ତନ୍ତୁ ବାହାର କରାଯାଏ ଏବଂ ରେଶମ କୀଟ କିଭଳି ଭାବରେ ପାଳନ କରାଯାଏ। ଆଶା କରୁଛି ତମକୁ ଠିକ୍ ଭାବରେ ଏହାକୁ ବୁଝାଇ ପାରିଛି। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.